Oh no. Oh no, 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 no. Oh no. Oh no.
ମହିଳାଙ୍କ ଇୟର୍ ବଡ୍ ଗାଏବ, ଚୋରି କରିନେଲା ଚଢ଼େଇ, ଫେରାଇବାକୁ କରିଦେଲା ମନା। ପଶୁପକ୍ଷୀମାନେ ମଜାଳିଆ ପ୍ରାଣୀ। ଗୃହପାଳିତ ପଶୁପକ୍ଷୀମାନଙ୍କ ପାଖରେ ସମୟ ବିତେଇବାକୁ ଅଧିକାଂଶ ଲୋକଙ୍କୁ ଭଲ ଲାଗେ। ଏହା ଆମ ଶରୀର ସହ ମାନସିକ ଏବଂ ଭାବନାତ୍ମକ ସୁସ୍ଥତାକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ପୂର୍ବରୁ ପଶୁପକ୍ଷୀ ଓ ମଣିଷଙ୍କ ଭିତରେ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ଦେଖିଥିବେ। ଏମିତିକି କୌଣସି ପର୍ଯ୍ୟଟନ ସ୍ଥଳୀରେ ମାଙ୍କଡ଼ମାନେ ମଣିଷମାନଙ୍କ ଜିନିଷ ଚୋରି କରି ନେଇଥିବା ଆପଣ ଦେଖୁଥିବେ, ସେ ଭୋଗ ହେଉ କିମ୍ବା ଆଉ କେଉଁ ଖାଇବା ଜିନିଷ। ଏବେ ବି ସେମିତି ଏକ ଭିଡିଓ ହେଉଛି ଭାଇରାଲ। ହେଲେ ଇଏ ମାଙ୍କଡ଼ ନୁହଁ, ଚଢ଼େଇ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ଭୋଗ କି ଖାଇବା ଜିନିଷ ନୁହେଁ, ଚୁପ୍ କିନା ଆସି ନେଇଗଲା ମହିଳାଙ୍କ ଇୟର୍ ବଡ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ଏହି ଭିଡିଓ କରାଯାଇଛି ପୋଷ୍ଟ, ଯେଉଁଥିରେ ଦେଖିବାକୁ ମିଳିଛି ଭୂମିରେ ଶୋଇଛନ୍ତି ଜଣେ ମହିଳା। କାନରେ ଇୟର୍ ବଡ୍ ଦେଇ ଆଖି ବୁଜି ବୋଧହୁଏ କିଛି ଶୁଣୁଥିଲେ। ଅଳ୍ପ କିଛି ସେକେଣ୍ଡ ପରେ ଏକ ହଳଦିଆ ରଙ୍ଗର ପକ୍ଷୀ ତାଙ୍କ ନିକଟକୁ ଆସି ଚୁପ୍ କିନା ନେଇଯାଏ ତାଙ୍କ ଇୟର୍ ବଡ୍କୁ, ଆଉ ଏଣେତେଣେ ଉଡ଼ି ବୁଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ସେହି ପକ୍ଷୀଠାରୁ ଇୟର୍ ବଡ୍ ଆଣିବାକୁ ନାନା ଉପାୟ କରିଥିଲେ, ଏମିତିକି କଦଳୀ ବି ଦେଇଥିଲେ। ତଥାପି ସେ ମାନି ନଥିଲା କି ଦେଇନଥିଲା ଇୟର୍ ବଡ୍। ସେମିତି ପାଟିରେ କାମୁଡ଼ି ଧରି ରଖିଥିଲା। 32 ସେକେଣ୍ଡର ଏହି କ୍ଲିପ୍କୁ ସୋସିଆଲ ମିଡିଆରେ କରାଯାଇଛି ସେୟାର, ଯାହାକୁ ମିଳିଛି ଅନେକ ଲାଇକ୍ ଓ କମେଣ୍ଟ। କିଛି ଏହି କ୍ଲିପ୍ ଦେଖିବା ପରେ ହସିବାକୁ ଲାଗିଥିଲେ। ଆଉ ଜଣେ ୟୁଜର ଲେଖିଛନ୍ତି, ଇୟରବଡ୍ ନେବାକୁ କଦଳୀ, ପକ୍ଷୀମାନେ କ'ଣ ପସନ୍ଦ କରନ୍ତି କି କଦଳୀ? ତେବେ ଏହି ଭିଡିଓଟିକୁ ଦେଖି ଆପଣଙ୍କ ମତ କ'ଣ? Bureau report, Pramayee news7.com।